ତାକୁ ଆପଣ କହିବାକୁ ପଡ଼ିବନି, ସେ ଧୀରେ ଧୀରେ ସେ ମଧ୍ୟ ତା ବହି ଧରିକି ବସିବ। ଅର୍ଥାତ୍ ଏବେ ସେ ତାକୁ ବସେଇକି ଜବରଦସ୍ତ ଆପଣ ବସେଇ ପାରିବେନି। ଆପଣ ବସିଥିବାର ଦେଖି ସେ ବସିବ। ତେଣୁ ତାର ଯୋଉ ବସିବା, ସ୍ଥିର ହେଇକି ବସିବା କାମଟା ଆପଣ ଏବେଠାରୁ ଶିଖେଇବା ଦରକାର। ଛୁଟି ହେଇଯିବ, ପିଲା ସରିଲା ପରେ ସ୍କୁଲ ଛୁଟି ହେଇଯିବ, 40-45 ଦିନ ଛୁଟି ରହିବ, ଆପଣମାନେ ପିଲାମାନେ ତାଙ୍କର ବୁଲିବେ। ତେଣୁ ଆପଣ ଏଇ ଜିନିଷଟାକୁ ଯଦି ଘରେ ଡେଭଲପ୍ କରିଦେବେ, ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବାକୁ ପଡ଼ିବନି ତୁ ବସିକି ପାଠ ପଢ଼। ବୁଝିପାରୁଛନ୍ତି? ଏଇ ଜିନିଷଟା ନିଶ୍ଚିତ ଭାବରେ କରିବେ।
ସେଇଟା ହିଁ ଯୋଉଟା ଆମର ସାର୍ କହିଲେ, ଶିବ ସାର୍ କହିଲେ ଯେ ପିଲାମାନେ ଅନୁକରଣ ପ୍ରିୟ।
ହଁ। ବୁଝିପାରୁଛନ୍ତି? ତେଣୁ ସମୟ ଅଧିକ ହେଇଗଲାଣି। ତେଣୁ ମୁଁ ଏଇଟା ଆପଣମାନେ ବସିବେ, ବହି ଧରିକି ବସିବେ କି ଗପ ବହି ହଉ, ଯେକୌଣସି ଶିଶୁ ଉପଯୋଗୀ ବହି ହଉ। ଆଉ ଦରକାର ପଡ଼ିଲେ ଆପଣ ଯଦି ବହି ଦରକାର, ଆମ ପାଠାଗାରରେ ମଧ୍ୟ ବହି ଅଛି, ଆପଣମାନେ ତାକୁ ମଧ୍ୟ ନେଇକରି ଘରେ ପଢ଼ିପାରିବେ। ଏବଂ ଯାହା ପଢ଼ିବେ ତାକୁ ମନେ ରଖି ପିଲାଙ୍କ ଆଗରେ କହିବେ। ପିଲା ଆପଣଙ୍କ ଠାରୁ ଶିଖିବ କେମିତି ଗପ କୁହାଯାଏ। ଠିକ ଅଛି।